ଚିକିତ୍ସା ବିଜ୍ଞାନରେ ଦେଶକୁ ମିଳିଛି ଆଉ ଏକ ସଫଳତା। ସର୍ଭିକାଲ କ୍ୟାନ୍ସର ବିରୋଧୀ ଲଢ଼େଇ ପାଇଁ ଦେଶରେ ପ୍ରଥମ ଭ୍ୟାକ୍ସିନର ଆଜିଠାରୁ ଶୁଭାରମ୍ଭ ହୋଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଟିକା ଲଞ୍ଚ କରାଯାଇଛି। ସିରମ୍ ଆଉ ବାୟୋଟେକ୍ନୋଲୋଜି ମିଳିତ ଭାବରେ ଏହି ଭ୍ୟାକ୍ସିନ ପ୍ରସ୍ତୁତ କରିଛନ୍ତି। ଆଜିଠାରୁ ଏହି ଟିକା ଲଞ୍ଚ କରାଯାଇଥିଲେ ବି ପୁରା ଦେଶରେ ମିଳିବାକୁ ଆଉ କିଛି ମାସ ଲାଗିବ। ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲାଙ୍କ କହିବା ଅନୁସାରେ ଏହାର ମୂଲ୍ୟ 200ରୁ 400 ଟଙ୍କା ମଧ୍ୟରେ ରହିପାରେ। 2 ବର୍ଷରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ସିରମ୍ ଇନଷ୍ଟିଚ୍ୟୁଟ୍। ଏ ଭ୍ୟାକ୍ସିନ ଦ୍ୱାରା ମହିଳାମାନଙ୍କୁ ସର୍ଭିକାଲ କ୍ୟାନ୍ସରରୁ ସୁରକ୍ଷା ଦିଆଯାଇପାରିବ। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଏହି ଟିକା। ଦେଶରେ ପ୍ରତି 8 ମିନିଟରେ ଜଣେ ମହିଳାଙ୍କର ମୃତ୍ୟୁ ଏ ସର୍ଭିକାଲ କ୍ୟାନ୍ସର ପାଇଁ ହେଉଛି। ଏହା ବିରୋଧରେ ଏହି ନୂଆ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ କାର୍ଯ୍ୟ କରିବ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ଦୁନିଆରେ ପଞ୍ଚମ ସ୍ଥାନ ରହିଛି। ପ୍ରାୟତଃ 15ରୁ 44 ବର୍ଷ ମହିଳାଙ୍କ ନିକଟରେ ଏହା ବିଶେଷ କରି ଦେଖିବାକୁ ମିଳେ। ଦୁନିଆରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର କ୍ୟାନ୍ସର ମଧ୍ୟରେ ଏହା ସବୁଠୁ ଦ୍ୱିତୀୟ ଘାତକ କ୍ୟାନ୍ସର। ତେବେ ଡବ୍ଲ୍ୟୁଏଚ୍ଓର International Agency for Research and କ୍ୟାନ୍ସରର ରିପୋର୍ଟ ଅନୁସାରେ ଭାରତରେ ପ୍ରତିବର୍ଷ 1,23,000 ମହିଳା ଏହି କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 67,000ଙ୍କର ମୃତ୍ୟୁ ହେଉଛି।
Proud to announce to you that India has come out with first indigenously developed vaccine against cervical cancer. And the significance of this is that it is one of the cancers quite prevalent among women, more so in the relatively younger age group. And this is a virus which contributes at least about 84% of cancers to lesser or greater extent. So coming out with a vaccine is actually a huge, huge giant step in the area of preventive care, thanks to Prime Minister Narendra Modi, who has been recently reiterating the importance of preventive health care as we witnessed during the COVID times, and he's come out with a number of decisions which facilitate this, like for example the Ayushman Bharat. So today we have announced that the vaccine is there. I must congratulate the team in Biotechnology Department led by Dr. Rajesh Gokhale, and a few months from now it will be available in the market.
10 साल के लिए हमने प्रयास किए, ये वैक्सीन बनाई कोलैबोरेशन में डीबीटी और ये मिनिस्ट्री के साथ। और पहले हम हमारे देश को देंगे, जैसे कि कोविड के टाइम में भी हुआ था, और उसके बाद हम पूरी दुनिया को ये वैक्सीन देंगे, क्योंकि दुनिया की महिलाओं के लिए ये वैक्सीन बनाई है और ये बहुत ज़रूरी है, क्योंकि महिलाओं को काम करना है, हेल्दी रहना है और उनके सुरक्षा के लिए ये बहुत ही ज़रूरी है। कुछ महीनों में हम अनाउंस करेंगे, शायद 200 और 400 रुपये के बीच हो सकती है, बट ये सब फाइनलाइज हम बाद में करेंगे गवर्नमेंट ऑफ इंडिया के साथ डिस्कस करने के बाद। और जब हमारा मैन्युफैक्चरिंग शुरू होगा तब हम उसके दौर पे बात कर सकते हैं।
ତ ସର୍ଭିକାଲ କ୍ୟାନ୍ସର ପାଇଁ ଟିକା, ଯାହାକି ଜରାୟୁ କର୍କଟ ଯାହାକୁ କୁହାଯାଉଛି, ଏବଂ ଏହା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଟିକାର ଶୁଭାରମ୍ଭ ହୋଇଛି, ଭ୍ୟାକ୍ସିନର ଶୁଭାରମ୍ଭ ହୋଇଛି, ଏହା ଗୋଟେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବ, ମହିଳାମାନଙ୍କୁ ଷ୍ଟ୍ରଙ୍ଗ ରଖିପାରିବ, ଯେମିତି ଆଦାର ପୁନାୱାଲାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ନିଶ୍ଚିତ ଭାବରେ ସର୍ଭିକାଲ କ୍ୟାନ୍ସର ବେଶ ଘାତକ, ଆଉ ବିଶେଷ କରି ମହିଳାମାନଙ୍କ ପାଇଁ। 15 ବର୍ଷରୁ 44 ବର୍ଷ ମଧ୍ୟରେ ଏହା ମହିଳାମାନଙ୍କୁ ହୋଇଥାଏ। ଜରାୟୁ କର୍କଟ ହେଉଛି ସର୍ଭିକାଲ କ୍ୟାନ୍ସର ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଟିକା ବାହାରିଛି। ତ ସର୍ଭିକାଲ କ୍ୟାନ୍ସର ବିରୋଧୀ ଲଢ଼େଇ ପାଇଁ ଦେଶରେ ପ୍ରଥମ ଭ୍ୟାକ୍ସିନ ଯାହାକି ଆଜିଠୁ ଶୁଭାରମ୍ଭ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ଟିକାକୁ ଲଞ୍ଚ କରିଛି। ତେବେ ସେରମ୍ ଆଉ ବାୟୋଟେକ୍ନୋଲୋଜି ମିଳିତ ଭାବରେ ଏହି ଭ୍ୟାକ୍ସିନକୁ ପ୍ରସ୍ତୁତ କରିଛନ୍ତି। ଆଜିଠୁ ଏହି ଟିକାର ଲଞ୍ଚ ହେଇଛି, ଆଗକୁ ଯାଇକି ପୁରା ଦେଶରେ କିଛି ମାସ ମଧ୍ୟରେ ମିଳିବ। ଯାହାର ତେବେ ଏଇ ଯେଉଁ ମୂଲ୍ୟ ରଖାଯାଇଛି ଏହି ଟିକାର 200ରୁ 400 ଟଙ୍କା।